ଭଣ୍ଡାରୁଣୀ ବୋଲି ମତେ ଲୋ, ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ, ଭଣ୍ଡାରୁଣୀ ବୋଲି ମତେ। କାର ଏଡ଼େ ଉଦିଆ ଲୋ, କାର ଏଡ଼େ ଉଦିଆ ରଇ ଜଳୁଛି ରେ ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୀ ନାହାନ୍ତି ଘରେ ଯାଇ ଚଣ୍ଡୀ ଦରବାରେ ଲୋ, ଯାଇ ଚଣ୍ଡୀ ଦରବାରେ। ପିଲା ତ ହୋଇଛି ସାନ ଲୋ, ପିଲା ତ ହୋଇଛି ସାନ, କ୍ଷୀର ଦଉଛି ଗୋ ଭଣ୍ଡାରୁଣୀ ବୋଲି ମତେ। ଶାଶୁ ମୋର ପାନ ଖାଇ ବୁଲୁ ତୁଲା ସାଇ ସାଇ ଗୋ, ବୁଲୁ ତୁଲା ସାଇ ସାଇ। ଶ୍ୱଶୁର ଗେଞ୍ଜଣା ଆଉଲ, ଶ୍ୱଶୁର ଗେଞ୍ଜଣା ଆଉ କେତେ ସହିବି ରେ ଭଣ୍ଡାରୁଣୀ ବୋଲି ମତେ। କହିତାମ ଭଲ ମନ୍ଦ ଶାଶୁ ରାଣ୍ଡା ଦିଏ ଦଣ୍ଡ ଲୋ, ଶାଶୁ ରାଣ୍ଡା ଦିଏ ଦଣ୍ଡ। ଆଣ୍ଠୁ ଗୁଡ଼ି ବଲି ମତେ ଲୋ, ଆଣ୍ଠୁ ଗୁଡ଼ି ବଲି ମତେ ଗାଳି ଦେଉଛି ରେ ଭଣ୍ଡାରୁଣୀ ବୋଲି ମତେ। ଆଠଟାର ମା ହେଲି ସବୁ ଯାକ ଜମ ନେଲା ଲୋ, ସବୁ ଯାକ ଜମ ନେଲା। ଆଣ୍ଠୁ ଗୁଡ଼ି ବଲି ଶାଶୁ ଲୋ, ଆଣ୍ଠୁ ଗୁଡ଼ି ବଲି ଶାଶୁ ଗାଳି ଦେଉଛି ରେ ଭଣ୍ଡାରୁଣୀ ବୋଲି ମତେ। ହଇକେ ସାଗରେ।
ଝିଅ
ହଁ।
ଜଣ ବେଲେ ବ୍ରାହ୍ମଣ ମତେ ସକାଳୁ କହିଲା ଯେ ଏବେ ତୁ ଆସୁଛୁ ଲୋ?
ଏବେ ବେଲେ ସାଗରେ କଣ କରିବି?
ହଁ।
ଶାଶୁ ତାର ଯାଉନାହିଁ ଘରେ।
ହଁ।
ସାଇ ସାଇକିରି ବୁଲୁଛି।
ହଁ।
ଆଉ ଶ୍ୱଶୁର ତ ସବୁବେଳେ ଗେଞ୍ଜଣା ଦଉଛି।
ଆଚ୍ଛା, ହଁ।
ଆଉ ମୋର ତ ସ୍ୱାମୀ ପଳେଇଛି ବିଦେଶ।
ହେଲେ ତୋ ସ୍ୱାମୀ କୁଆଡ଼େ ଯାଇଥିଲ?
ଆଉ ଗଳେଇ ପଳେଇଛି ଶୋଇଠି।
କୋଲିଆରି ଗଳେଇରେ ଗଳେଇ କାମ କରୁଛି?
ହଁ।
ଏ ଭଲ କାମ କରୁଛି, ସରକାରୀ ଚାକିରି କରୁଛି।
ହଁ।
ଏ ତୋ ଶାଶୁ କିଏ ପାଇଁ ଗାଳି କରୁଛି?
ଆଁ?
ଶାଶୁ କିଏ ପାଇଁ ଗାଳି କରୁଛି?
ଶାଶୁ କାହାକୁ ପାଇଁ ଗାଳି କରିଛି ବେଲେ, ଆଠଟାରେ ମା ହେଲି।
ହଁ। ହଁ।
ସବୁ ଯାକ ମରିଗଲେ।
ହଁ।
ମରିଗଲେ ଯେ ଆଣ୍ଠୁ ଗୁଡ଼ି ଗଲିକିରି ସବୁବେଳେ ଗାଳି ଦଉଛି।
ଓ, ଆଣ୍ଠୁଗୁଡ଼ି ବୋଲି ସବୁବେଳେ ଗାଳି କରୁଛି।
ହଁ।
ହେଲେ ତୁ ତ ଜନ୍ମ କରିଥିଲୁ, ମରିଗଲି।
ହଁ।
ଆଉ ଆଣ୍ଠୁଗୁଡ଼ି କୁଆଡ଼ୁ ହେଲୁ ତୁ?
କେଜାଣି।
ହଁ? ହେ ଗୋଟେ କାମ ଝିଅ, କଣ କହିଲେ ମହାପୁରୁର ମନ୍ଦିର ପ୍ରତିଷ୍ଠା ହଉଛି। ମନ୍ଦିର ପ୍ରତିଷ୍ଠା ହେଲେ ସେ ସାମାନ ମୁକ୍ତି ଆଣିଛି ଧରି ଆସେ ଘରୁ। ଘରୁ ଧରି ଆସିଲେ ମହାପ୍ରଭୁ ମନ୍ତ୍ର ପାଠ କରିବେ, ମନ୍ତ୍ର ପାଠ କରି ମନ୍ଦିର ପ୍ରତିଷ୍ଠା ହେଲେ ସବୁ ବନ୍ଦାପନା କରିବୁ ଆଉ।
ହଁ।
ଗୋସେଇ ମହାପ୍ରଭୁ, ଯେ ଗୋସେଇ ମହାପ୍ରଭୁ, ସେଠି ଆସ, ଆମର ସାମାନ ପଳେଇଲା, ଜଲ୍ଦି।
ଓ, ଆମର ପଳେଇ ଆଇଲା।
ହଁ।
ଆମର ପୁତୁରାଟା କୁଆଡେ ଯାଇଛି ଯେ ମୁଁ ଦେଖୁଛି ଟିକେ।
ଦେଖ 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 ଦେଖ।
ଆରେ କାଶିଆ, ଏ କାଶିଆ, ସେଟା କୁଆଡେ ଯାଇଛି ଯେ ଏତେ ଅନ୍ଧ କୁଆଡେ ଆଇଲାନି ଗଲାନି କିଛି। ସୂର୍ଯ୍ୟରୁ ଯାଇଥିଲା କୁଆଡେ ସିରାତ କରିବ, ସିଆଡେ ରହିଗଲା କୁଆଡେ?
ହଁ, ଯେ ଗୋସେଇ ମହାପ୍ରଭୁ।
ଓ।
ଜଣ ବେଲେ।
ହଁ।
ତମେ କାଠ କାଢ ହେ, ସିଏ ବୋଲଛି କୋକେଇ କାଢ ହେ। ତମ ଘରେ କିଏ ମରିଗଲା କି ରେ?
ନାଇଁ ହେଉ।
ଓ।
ତା ନାଁ କାଶିଆ।
ଓ, ତା ନାଁ କାଶିଆ।
ହଁ।
ଆଉ ତମ ଓ, କୋକେ କୋକେ ଲାଗୁଛି ସେଠି।
କୋକେଇ କୋକେଇ ହେଲା। ହଁ, ଆମର ପୁତୁରା ନା।
ସିଆଡେ ବୁଲି ବୁଲି କୁଆଡେ ଗଲା ହେ ସିଆଡେ।
ସିଆଡେ ଗଲା।
ହଁ।
ଏ ଏଇଟା ଏକା ବନାଉଛି ଛୋଟେଇଲା ପରେ ଆଉଛି ଆଉ। ଆଉ କର ରେ। ଭଲ ଦେଇଛି ରେ। ରଖିଛି ରଖିଛି। ମନ୍ଦିର ପ୍ରତିଷ୍ଠା ହବ, ସେଇ କାହାକୁ ହେଲେ ଦେଖଉନୁ, ଦେଖେଇଲେ ଆମର ବ୍ରାହ୍ମଣର ଇଜ୍ଜତ ପଳଉନି। ହଁ, ଦବ ଦବ, ବରାବର କଥା ହେଇଛି, ଦବ। ହଁ, ଆହୁରି ଅଛି ପାଞ୍ଚଟା ବ୍ରାହ୍ମଣ ଖାଇକି। ହଁ, ସେ ତାଙ୍କ ଘରେ ଦେଖିବା କଣ ଅଛି ନା ନାଇଁ। ପାଞ୍ଚଟା ବ୍ରାହ୍ମଣ ଖାଇବ ଅଛି, ଆଗେ ଦିଟା ବ୍ରାହ୍ମଣ ଖାଉ। ଆଇଲୁ ବାପ।
ଆଇଲ?
ହଁ।
ହେଠି ଦେଖ, ତମେ କହିବା ହିସାବରେ ସବୁ ଯାକ ସାମାନ ଧରି ପଳେଇ ଆଇଛି ମନ୍ଦିର ପାଇଁ।
ହଁ, ହୋଇଦେ ଯେ ମନ୍ଦିରଟାକୁ ଆମେ ଟିକେ ଯିବୁ ଦେଖିକିରି ଆଉ ଟିକେ।
ମନ୍ଦିରଟା ଦେଖିବାକୁ ହଉ, ଯାଅ ଦେଖିକି ଆସ।
ହଁ। ହଁ ବାପ କାଶିଆ, ଯାଆନ୍ତି ଟିକେ ଦେଖିକିରି ଆଉ। ଚାରିକାନି ବୁଲେଇ। ମନ୍ଦିର ବଡ ବାମୁଣ ଖାଇ ସାନ ବାମୁଣ ଏଟା ଆଉ ଦରକାର ନାହିଁ ବାପ।
ଟେକି ପିଅ, ଟେକି ପିଅ ହେଲା।
ଯା ଯା ଯା, ପଳବା ଯା ଯା, ପଳବା ଯା ଯା, ପଳବା ଯା ଯା ପଳା। ଆମର ପୁରା ଆଗକୁ ହେଇଯା।
ଜଣେ ବେଲେ ମତେ ଜାବିକା ଦେଇଦେଲ, ମୁଁ ସାମାନ କିଣି ସବୁ ରେଡି କରି ରଖିଦେଲି, ଭଣ୍ଡାରୁଣି ପଳେଇ ଆସିଲା। ଏବେ ବୋଲତ ମୁଁ ପଳେଇବି, ଏ ମନ୍ଦିର କିଏ ପ୍ରତିଷ୍ଠା କରିବ ରେ ପୁଅ?
ଶୁଣୁନ ଶୁଣୁନ, ଛାଡ଼ୁନ, ମୁଁ କହି ଶୁଣୁନ। ଆମ ପୁତୁରା ଯାଇଥିଲା ଯେ ବେଶୀ ବଡ ବାମୁଣୁ ଖାଇ ପିଲା ବାମୁଣୁ ଖାଇ ଏଟା କହିବା ତ ଗୁରୁ ମତେ କହିଲା କୋକେଇ ଚାଲ, ଆମର ବଂଶ ନିପାତ ହେଇଯିବ ବୋଲି କହୁଛି।
ହଁ। ହଇ କିଏ ଗୋସାଇ ମହାପ୍ରଭୁ, ମନ୍ଦିରରେ ଦିଅ ନାହିଁ କି ଦେବତା ନାହିଁ, କିଛି ନାହିଁ।
ହଁ।
ହଁ, ସେ ମନ୍ଦିର କହୁଛି ବଡ ବାମୁଣୁ ଖାଇ, ପିଲା ବାମୁଣୁ ଖାଇ।
ହଉ, ମୁଁ ଯାଇକିରି ଦେଖିବା, ଦେଖିକି ଆଉଛି।
ଦେଖିଆ।
ହଉ। ଏବେ ଆଗା ଦକ୍ଷିଣ ବୁଢୀ ଖାଲି ପାରାରେ ପାୟରା ପେରା, ହଁ ପେରା। ଏବେ ଆଗା ଦକ୍ଷିଣଟା ବୁଡିବି ଖାଲି। ଆଉ ଦଶ ଓଷା ବାବୁ ଟିକେ ଭିତରେ ଯାଇକିରି ଟିକେ ବୁଲିକିରି ପଳିଆ।
କିଏ ଗୋସାଇ ମହାପ୍ରଭୁ, ଆଗେ ତ ମନ୍ଦିର ପ୍ରତିଷ୍ଠା କର, ପାଣି ଛିଞ୍ଚ, ଭିତରକୁ ଯିବ।
ହଁ ହଁ, ଆଗେ ତ ବସ ବସ, ଆଗେ ତ ବସ ବସ, ଆଉଥରେ ବସ, ଆଉଥରେ ରହିଥ ରହିଥ। ତମର ମାଇକିନା ନାଇଁ, ତମେ କୁଆଡେ ବସି ପଡୁଛ?
ହଇ କିଏ, ମୋର ମାଇକିନା ନାହିଁ, ଦେଖିଲ?
ହଁ, ସେଇଟା ଗୋଟେ ମାଇକି ନାହିଁ ଖାଲି ରେକେ।
ହଁ।
ମୋଡ଼ି ହଉଛି।
ତାକୁ ଶିଖେଇଛି।
ଶିଖେଇଛ?
ହଁ।
ସିଏ ମତେ ଏବେ କହୁଥିଲା, ବସେ ଆଗରୁ ୟାତି ଆସ। କହିଲି କାଁ କରି? କହିଲା ମତେ ଏଇଠି କୋଉଠି ଗୋଟେ ଦେଖୁନ ବା। କହିଲେ ହଁ, ଆମର ଗୋଟେ ଅଛି। ତତେ ଏଇଠି ଗୋଟେ ଅଛି ତ ହଉ ହେଲେ ତାକୁ ଯିବା। କହିଲେ ହଉ, ତତେ ହେଲେ କଣ ହେଲା, ପଇସା ପତ୍ର ତ ଅଛି ଆଉ। କହିଲା ସିଏ ନଥିଲେ ହେଲେ ମୁଁ ଦେଇ ଆଉ।
ଏ କରିଦିଅ।
ହଉ।
କହିଦିଅ କହିଦିଅ ସେ ପୁଅକୁ, ମୁଁ ବାହା ହେବି ବାହା ହେବି ଏ ପୁଅକୁ।
ବନ୍ଦ କରିଦେବେ।
କୁଶ ବଟା କାଢ।